ପୂଜା ପାଆନ୍ତି ନାହିଁ ସୃଷ୍ଟିକର୍ତ୍ତା ପ୍ରଭୁ ବ୍ରହ୍ମା? ସଂସାରର ନିର୍ମାତାଙ୍କୁ ପୁଣି ପୂଜା କରାଯାଏ ନାହିଁ କାହିଁକି? କାହା ଅଭିଶାପରେ ସବୁଦିନ ପାଇଁ ଅପୂଜା ହୋଇ ରହିଗଲେ ପ୍ରଭୁ ବ୍ରହ୍ମା? ବିଶ୍ୱର ଏକମାତ୍ର ମନ୍ଦିର ଏଇଠି ପୂଜା ପାଆନ୍ତି ପ୍ରଭୁ ବ୍ରହ୍ମା। ହଁ ଦର୍ଶକ ବନ୍ଧୁ, ଯାହାଙ୍କ ଆଶୀର୍ବାଦରେ ରାବଣ ଠାରୁ ଆରମ୍ଭ କରି ହିରଣ୍ୟକଶ୍ୟପ ଆଦି ରାକ୍ଷସମାନେ ସାରା ସଂସାରରେ ଆତଙ୍କ ସୃଷ୍ଟି କରୁଥିଲେ, ସେ ହେଉଛନ୍ତି ବ୍ରହ୍ମା, ଯିଏ ସଂସାରକୁ ନିଜେ ନିର୍ମାଣ କରିଛନ୍ତି। ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଓ ପୁରାଣ ଶାସ୍ତ୍ର ଅନୁସାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। କିନ୍ତୁ ଆପଣମାନେ ଜାଣିଥିବେ, ବିଷ୍ଣୁ ଓ ଶିବଙ୍କର ମନ୍ଦିର ଥିବାବେଳେ ବ୍ରହ୍ମାଙ୍କର ମନ୍ଦିର ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ସାରା ବିଶ୍ୱରେ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ପୁଷ୍କରରେ ଅଛି। ତେବେ ଆପଣ ଜାଣିଛନ୍ତି କି ନାହିଁ, ବ୍ରହ୍ମାକୁ ପୂଜା କରାଯାଏ ନାହିଁ? ପୁରାଣ ଅନୁସାରେ ଦେବୀ ସାବିତ୍ରୀଙ୍କ ଅଭିଶାପ ଯୋଗୁଁ ବ୍ରହ୍ମାଙ୍କ ପୂଜା କରିବାକୁ ବାରଣ କରାଯାଇଛି। ପୁରାଣ ଅନୁସାରେ ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ହାତରେ ପଦ୍ମଫୁଲ ଧରି ନିଜ ବାହନ ହଂସ ଉପରେ ବସି ଅଗ୍ନି ଯଜ୍ଞ ପାଇଁ ଏକ ଉପଯୁକ୍ତ ସ୍ଥାନ ଖୋଜୁଥିଲେ। ସେତିକି ବେଳେ ଗୋଟିଏ ସ୍ଥାନରେ ତାଙ୍କ ହାତରୁ ପଦ୍ମଫୁଲ ଖସି ପଡ଼ିଥିଲା। ଫୁଲ ପୃଥିବୀ ପୃଷ୍ଠରେ ପଡ଼ିବା କ୍ଷଣି ଝରଣା ସୃଷ୍ଟି ହେଲା ଏବଂ ସେହି ଝରଣାରୁ ତିନୋଟି ସରୋବର ସୃଷ୍ଟି ହେଲା। ଯେଉଁ ସ୍ଥାନରେ ତିନିଟି ଝରଣା ସୃଷ୍ଟି ହେଲା, ତାହା ବ୍ରହ୍ମା ପୁଷ୍କର, ବିଷ୍ଣୁ ପୁଷ୍କର ଏବଂ ଶିବ ପୁଷ୍କର ନାଁରେ ପରିଚିତ ଲାଭ କଲା। ଏହା ଦେଖି ବ୍ରହ୍ମା ସେହି ସ୍ଥାନରେ ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ। ଯଜ୍ଞରେ ପତ୍ନୀ ସାବିତ୍ରୀଙ୍କ ଉପସ୍ଥିତି ଜରୁରୀ ଥିଲା, କିନ୍ତୁ ସାବିତ୍ରୀ ସେଠାରେ ନଥିଲେ ଏବଂ ଶୁଭ ମୁହୂର୍ତ୍ତ ଗଡ଼ି ଯାଇଥିଲା। ଏହି କାରଣରୁ ବ୍ରହ୍ମା ସେହି ସମୟରେ ଉପସ୍ଥିତ ଜଣେ ସୁନ୍ଦରୀ ଯୁବତୀଙ୍କୁ ବିବାହ କରି ତାଙ୍କ ସହ ଯଜ୍ଞ ସମ୍ପନ୍ନ କଲେ। ଏକଥା ଯେବେ ଦେବୀ ସାବିତ୍ରୀ ଜାଣିଲେ, ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ଯେ ସୃଷ୍ଟିର ରଚନା କରିଛନ୍ତି ତାଙ୍କୁ କେଉଁଠି ବି ପୂଜା କରାଯିବ ନାହିଁ। ସେହିଦିନ ପରଠାରୁ ସବୁଦିନ ପାଇଁ ଅପୂଜା ହୋଇ ରହିଗଲେ ବ୍ରହ୍ମା। ଆଜି ବି କୌଣସି ଲୋକ ତାଙ୍କୁ ପୂଜା କରନ୍ତି ନାହିଁ। ତେବେ ଏହି ଅଭିଶାପ ଯୋଗୁଁ ପୁଷ୍କରରେ କେବଳ ଏକମାତ୍ର ବ୍ରହ୍ମାଙ୍କ ମନ୍ଦିର ଅଛି, ଯେଉଁଠି ଆପଣ ଚାହିଁଲେ ମଧ୍ୟ ଯାଇ ବ୍ରହ୍ମାଙ୍କୁ ପୂଜା କରିପାରିବେ।